ରିଜୋନାନ୍ସ ଉଚ୍ଚ ମାଧ୍ୟମିକ ଆବାସିକ ବିଦ୍ୟାଳୟରେ ପାସ୍ ହାର 100%। କଟକ ସଦର ଥାନା ଅନ୍ତର୍ଗତ ବାଣପୁରଠାରେ ସ୍ଥିତ ରିଜୋନାନ୍ସ ଉଚ୍ଚ ମାଧ୍ୟମିକ ଆବାସିକ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ଧନେଶ୍ୱର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ନାରାୟଣ ପଣ୍ଡା, ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, କର୍ମଚାରୀ ଓ ଅଭିଭାବକମାନେ ଯୋଗଦେଇ ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଟପ୍ପର ଇତିଶ୍ରୀ ସାହୁ 549 ମାର୍କ ରଖିଥିବା ସ୍ଥଳେ ଦ୍ୱିତୀୟରେ ଦିବ୍ୟଜ୍ୟୋତି ମୁଦୁଲି 548 ଓ ତୃତୀୟ ସ୍ଥାନରେ 542 ନମ୍ବର ରଖି ଲିଜାରାଣୀ ଶତପଥୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଚଳିତ ବର୍ଷ ବିଦ୍ୟାଳୟରେ 82.8% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 17.2% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପରି 100% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବାରୁ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ନାୟକ ଛାତ୍ରଛାତ୍ରୀମାନଙ୍କ ଆଗାମୀ ସମୟର ସଦୁପଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ସୁଦୀପ୍ତା ମୂଳିଆ, ଅଧ୍ୟାପକ ସରୋଜ କୁମାର ପଣ୍ଡା ଛାତ୍ରୀଛାତ୍ରମାନଙ୍କୁ ନୂତନ ମାର୍ଗ ବିଷୟରେ ପରିଦର୍ଶନ କରାଇଥିଲେ। ପରିଶେଷରେ ଅଧ୍ୟାପକ କେଶବ ଚନ୍ଦ୍ର ଭୂୟାଁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
ଉଦ୍ଦେଶ୍ୟ ହେଉଛି, ଆମ ଏଇ କଲେଜ ହେଉଛି Resonance Residential Higher Secondary School। ତ ସେଇଥିରେ ଯେଉଁ ଆମର ବାର୍ଷିକ ପରୀକ୍ଷା ହେଇଥିଲା, ସେ ବାର୍ଷିକ ପରୀକ୍ଷାରେ ରେଜଲ୍ଟ ଆମେ ବହୁତ ଖୁସି ଅଛୁ ବୋଲି ସେଥିପାଇଁ ଆପଣମାନଙ୍କୁ ହିଁ ଡାକିଛନ୍ତି ଆଉ ଆପଣମାନେ ବି ସହଯୋଗ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଣ୍ଡ ଶୁଭେଚ୍ଛା। ଆଉ ପ୍ରଥମେ ତ ମୁଁ କହିବି, ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଏବଂ ସାର୍ମାନଙ୍କର, ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏହା ହିଁ ସମ୍ଭବ ହେଇପାରିଛି।
ମୋର ମହାବିଦ୍ୟାଳୟର ଯେଉଁ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ତାଙ୍କ ଭିତରୁ ତିନି ଜଣ ପିଲା, ଜଣେ ଇତିଶ୍ରୀ ସାହୁ, ଯିଏକି 549 ନମ୍ବର ରଖି 91.5% ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦିବ୍ୟଜିତ ମୁଦୁଲି, ଯିଏକି 548 ନମ୍ବର ରଖିଛନ୍ତି, 91.3% ରଖିଛନ୍ତି ଆଉ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତଥା ଲିଜାରାଣୀ ଶତପଥୀ, ଯିଏକି 542 ନମ୍ବର ରଖିଛନ୍ତି ଏବଂ 90.3% ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ତିନି ଜଣଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ଏହା ସହିତ 82.8% ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ମୋର 17% ପାଖାପାଖି ପିଲା ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି। ଥାର୍ଡ଼ ଡିଭିଜନ ଆମର କେହି ନାହାନ୍ତି ଏବଂ ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି। ମୋର୍ ଦେନ୍ 90% ପିଲା, 8.6% ପିଲା ଆମର ମୋର୍ ଦେନ୍ 90% ରଖିଛନ୍ତି। ମୋର୍ ଦେନ୍ 80% ପରୀକ୍ଷାରେ ସିକ୍ୟୁର କରିଥିବା ପିଲା 37.1% of the total strength। More than 70% ରଖିଥିବା ପିଲା, 60%ରୁ ଅଧିକା ପିଲା ଏଇ ମହାବିଦ୍ୟାଳୟରୁ କୃତକାର୍ଯ୍ୟ ହୋଇଛନ୍ତି। ଏହା ସହିତ 55% ପାଖାପାଖି ପିଲା ଆମ ମହାବିଦ୍ୟାଳୟରେ ଏଇ ପରୀକ୍ଷାରେ ଯେଉଁ ମାର୍କ ରଖିଛନ୍ତି, ତାହା 10th mark ଠାରୁ, 10th ବୋର୍ଡ଼ରେ ଦେଇଥିବା ପରୀକ୍ଷାର ମାର୍କ ଠାରୁ ମଧ୍ୟ ଅଧିକା ଅଛି। ସେମାନଙ୍କର ଏହି ସଫଳତା ପାଇଁ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି।
ମୁଁ ଆଜି ଯେଉଁ ବି ସଫଳତାରେ ପହଞ୍ଚିଛି, ତାର ତ ପ୍ରଥମ ଶ୍ରେୟ ଯିବ ମୋ ଟିଚର୍ସମାନଙ୍କୁ। ସେମାନେ ମୋ ପଛରେ ବହୁତ ଲାଗିଛନ୍ତି। ମୋ ପଛରେ ତ ନୁହେଁ, ସମସ୍ତଙ୍କ ପଛରେ। ସମସ୍ତଙ୍କୁ କୋଅପରେଟିଭ୍ କରିବା, ସବୁ ଯାହା ବି ଡାଉଟ୍ ହେଲା ତାକୁ କେମିତି କ୍ଲିଅର୍ ହେବ, ପିଲା କେମିତି ପଢ଼ିବ, ସବୁଥିରେ ସେମାନଙ୍କ ଶ୍ରେୟ ଆଗରେ ଅଛି। ତାପରେ ମୋ ପିତାମାତା, ସେମାନଙ୍କ ଶ୍ରେୟ ବି ରହିଛି ଏଇଥିରେ। ସେମାନେ ବି ମୋତେ ବହୁତ କୋଅପରେଟିଭ୍ କରିଛନ୍ତି ତ।
ଧନ୍ୟବାଦ ଜଣାଇବ।
ପ୍ରଥମତଃ ମୁଁ ମୋ ପିତାମାତାଙ୍କୁ ମୋର ଶ୍ରେୟ ପାଇଁ ଧନ୍ୟବାଦ ଜଣାଇବି, କାହିଁକିନା ଏ ହଷ୍ଟେଲରେ, ଏତେ ଭଲ ହଷ୍ଟେଲରେ ମୋତେ ଛାଡ଼ିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ମୋ ସ୍କୁଲ ଟିଚରମାନଙ୍କୁ। ଟିଚର ମାନେ ଆମ ସହିତ ସବୁବେଳେ ଲାଗିଥାନ୍ତି, ଯେମିତି ଆମ ପିଲା ବହୁତ ଉପରକୁ ଯାଉ। ଆଉ ଏଇଠୁ ପାସ୍ ଆଉଟ୍ ହେଲା ପରେ ମଧ୍ୟ ଟିଚରମାନେ ଆମ ସହିତ ଥାଆନ୍ତି, ମାନେ ସବୁବେଳେ ଆମ ସହିତ ଥାଆନ୍ତି।
ଆଗକୁ କ'ଣ ହେବାର ଇଚ୍ଛା ରଖୁଛନ୍ତି?
ଆଗକୁ ଇଞ୍ଜିନିୟରଟେ ହେବାକୁ ଇଚ୍ଛା ଅଛି।
ସେତେବେଳେ କଲେଜ ବିଷୟରେ ମୋ ମାମୁଁ ଏତେ ଜାଣିନଥିଲେ। ମୁଁ କଲେଜ ବିଷୟରେ ଜାଣିଥିଲି। ମୁଁ ରେକମେଣ୍ଡ କଲି କଲେଜ ମାମୁଁକୁ ଏଇଟା ପଢ଼ିବା ପାଇଁ। କିନ୍ତୁ ମୋର ଡାଉଟ୍ ବି ଥିଲା, କାହିଁକିନା ଯଦି ଭଲ ନ ହେବ, ମୋ ଉପରେ ସବୁ ପଡ଼ିବ, ବମ୍ ପଡ଼ିବ।
Thank God, thanks to all this Resonance family, Panda sir, Dimpi sir, Babu sir, ଆଉ ଯେତେ ଜଣ ସାର୍ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ପିଲାଙ୍କୁ ଏତେ ଗାଇଡ଼ କରିଥିବାରୁ। କାରଣ ଆଉ ଗୋଟେ କଥା ହେଉଛି, ଦୁନିଆରେ ବହୁତ ସାରା କଲେଜ ପାଇବେ, ସମସ୍ତେ ପାଠ ପଢ଼ାଇବେ, ସମସ୍ତେ 91%, 92, even 100% ରଖିବେ, କିନ୍ତୁ ଏଇ କଲେଜରୁ ଗୋଟିଏ ଜିନିଷ ଆମ ପିଲା ଶିଖିକି ଯାଉଛି, be a good human being. ପାଠ ସମସ୍ତେ ମାର୍କ ରଖୁଛନ୍ତି, ପିଲାଙ୍କର ବିହେଭିଅର, ହଷ୍ଟେଲ ଗଲା ମାନେ ଯେମିତି ପିଲା ଗୋଡ଼ ମାନେ ମୁଣ୍ଡିଆ ମାରୁଛନ୍ତି, ଇଏ କରୁଛନ୍ତି, ଯେଉଁ ରେସପେକ୍ଟ ଯେଉଁ ଶିଖେଇଛନ୍ତି କଲେଜ, ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thanks to everyone and thanks to all these, congratulations to all these people, all these no, I mean student who scored great mark. And ଏତିକି କହିବି, wish you all the luck.